କିଏ ଜଣେ ଭଲ କଥାଟେ କହିଥିଲେ, ବେଳେବେଳେ ନିଜର ଲୋକଙ୍କୁ ପାଖରେ ରଖିବାକୁ ହେଲେ ନିଜର ହକ୍କୁ ବି ତ୍ୟାଗ କରିବାକୁ ପଡ଼ିଥାଏ। କାରଣ ସମ୍ପର୍କରେ ଲାଭ କ୍ଷତିର ହିସାବ କରାଯାଇନଥାଏ। ସେମିତି ଗୋଟେ ଛୋଟ ତରଭୁଜ ବିକୁଥିବା ଝିଅର କାହାଣୀ। ବିନୋଦ ବାବୁ ଆଉ ତାଙ୍କ ଧର୍ମପତ୍ନୀ ଆଉ ତାଙ୍କର 4 ବର୍ଷର ପୁଅ, ସେମାନେ ତାଙ୍କ ରିଲେଟିଭ୍ର ଜଣେ ଝିଅଙ୍କର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ନିଜ ସହରରୁ ଅନ୍ୟ ସହରକୁ ଯାଉଥାନ୍ତି। କାରରେ ଗଲାବେଳେ ଗୋଟେ ବ୍ରିଜ୍ ପଡ଼ିଲା, ରାସ୍ତାରେ ଗୋଟେ ବ୍ରିଜ୍ ପଡ଼ିଲା, ତା ଉପରେ ଗୋଟେ ତରଭୁଜ ଦୋକାନଟେ ଥିଲା। ତ ତାଙ୍କ ପୁଅ ତରଭୁଜକୁ ଦେଖିକି କହିଲା, "ପାପା ତରଭୁଜ, ପାପା ତରଭୁଜ, ମୋତେ ତରଭୁଜ ଦରକାର।" ତ ବିନୋଦ ବାବୁ କ'ଣ କଲେ ନା, ତରଭୁଜ ଦୋକାନ ପାଖରେ ଗାଡ଼ିଟିକୁ ଅଟକେଇଲେ। ଆଉ ତାଙ୍କ ଧର୍ମପତ୍ନୀ ପଚାରିଲେ କି ଗୋଟେ ତରଭୁଜକୁ କେତେ ଟଙ୍କା? ସେ ଛୋଟ ଝିଅଟି କହିଲା କି ଗୋଟେ ତରଭୁଜକୁ 50 ଟଙ୍କା। ତାଙ୍କ ଧର୍ମପତ୍ନୀ କହିଲେ, "ନା ନା, 50 ଟଙ୍କା କ'ଣ, 30 ଟଙ୍କାରେ ଦିଅ।" ସେ ଟିକି ଝିଅଟି କହିଲା, "ହେଇପାରିବନି, ମୁଁ ତ 40 ଟଙ୍କାରେ କିଣିଛି ନା, 30 ଟଙ୍କାରେ ଆପଣଙ୍କୁ କେବେ ବି ଦେଇପାରିବିନି।" ତାଙ୍କ ଧର୍ମପତ୍ନୀ କହିଲେ, "ହଉ ତାହେଲେ ଠିକ୍ ଅଛି, 40 ଟଙ୍କାରେ ଦିଅ।" "ନା ନା ନା, ମୁଁ ତ 40 ଟଙ୍କାରେ କିଣିଛି, ଆପଣଙ୍କୁ 40 ଟଙ୍କାରେ କେମିତି ଦେବି? 45 ଟଙ୍କାରୁ କମ୍ ହେଲେ ମୁଁ ଦେବିନି।" ତାଙ୍କ ଧର୍ମପତ୍ନୀ କହିଲେ, "ହଉ ତାହେଲେ ଠିକ୍ ଅଛି।" ତରଭୁଜଟିକୁ ନେଇକି ତାଙ୍କ ଟିକି ପୁଅ ହାତରେ ଦେଲା। କହିଲା, "ତମ ନାଁ କ'ଣ?" ପଚାରିଲା ତାଙ୍କ ଗାଲରେ ହାତ ମାରିକି। ତ ସେ ଟିକି ପିଲାଟି କହିଲା, "ମୋ ନାଁ ହେଉଛି ଗୋଲୁ।" ତ ମ୍ୟାଡ଼ାମ୍ ସେଇଠି କହିଲେ କି ଆଉ ଇଏ ତ ତୁମର ଛୋଟ ଭାଇ ପରି ହେବ, ତମେ କ'ଣ ଆକୁ 30 ଟଙ୍କାରେ ଦେଇପାରିବନି? ସେଇଠୁ ସେ ଟିକି ଝିଅଟି କହିଲା, "କ'ଣ ହେଲା, ମୋ ଭାଇ? ହଉ ତାହେଲେ ଏଇଟା ପୁରା ଫ୍ରି।" ତାପରେ ମ୍ୟାଡ଼ାମ୍ କହିଲେ, "ନା ନା, ଫ୍ରି କାହିଁକି ଦେବ? ଏଥିପାଇଁ ମୁଁ 30 ଟଙ୍କା ଦେବି।" ସେ ଟିକି ଝିଅଟି ମନା କଲା। କହିକି ସେ ଛୋଟ ପୁଅର ହାତରେ ଯେତେବେଳେ ତରଭୁଜଟା ଦେଲା, ସେ ତ ଛୋଟ ପିଲାଟା ନା, ତରଭୁଜଟା ହାତରୁ ଖସିକି ତଳେ ପଡ଼ିକି ତିନି ଫାଳ ହେଇଗଲା। ସେ ଛୋଟ ପିଲାଟା ବହୁତ ଜୋରେ କାନ୍ଦିବାକୁ ଲାଗିଲା। ଆଉ ସେ ଝିଅଟି କହିଲା, "ତମେ କାନ୍ଦନି, ମୁଁ ତମ ପାଇଁ ଆଉ ଗୋଟେ ନେଇ ଆସିବି।" ଆଉ ସେଇଠି ବିନୋଦ ବାବୁଙ୍କ ଧର୍ମପତ୍ନୀ କହୁଛନ୍ତି, "ତାହେଲେ ମୁଁ ତୁମକୁ ଗୋଟେ ତରଭୁଜର ପଇସା ଦେବି, ଦୁଇଟା ତରଭୁଜର ଦେବିନି, କାରଣ ସେଇଟା ତୁମ ଭୁଲ ପାଇଁ ଖସି ପଡ଼ିଲା।" ସେ ଝିଅଟି ପୁଣି ଦୌଡ଼ି ଦୌଡ଼ି ଗାଡ଼ି ପାଖକୁ ଗଲା, ଆଉ ଗୋଟେ ତରଭୁଜ ନେଇକି ଆସି ସେ ଛୋଟ ପିଲାଟିକୁ ଦେଲା। ମ୍ୟାଡ଼ାମ୍ କହିଲେ, "ହଉ ତାହେଲେ ଠିକ୍ ଅଛି, ତୁମେ ଗୋଟେ ତରଭୁଜର ପଇସା ନେଇଯାଅ।" ସେ ଟିକି ଝିଅଟା ମନା କଲା, "ନା ନା, ମୁଁ ତରଭୁଜର ପଇସା ନେବିନି।" ସେ କହିଲେ, "ହଉ ତାହେଲେ ମୁଁ 100 ଟଙ୍କା ଦେଉଛି, ନିଅ।" "ନା ନା, ମୋର ତ ଟଙ୍କାଟେ ବି ପଇସା ଦରକାର ନାହିଁ।" ମ୍ୟାଡ଼ାମ୍ ସେଇଠୁ କହିଲେ, "କାହିଁକି ତୁମେ ପଇସା ନେବନି?" କହିଲା କି ସେ ଝିଅ କହିଲେ କି ମୋ ମା କହିଥିଲେ କି ସମ୍ପର୍କରେ ଲାଭ କ୍ଷତିରେ ହିସାବ କରାଯାଏନି। ତମେ କହିଲ ନା ମୋ ଭାଇ ବୋଲି, ମୋର ବି ଗୋଟେ ଏମିତି ଛୋଟ ଭାଇ ଥିଲା, ଆଉ ତାକୁ ଏବେ 2 ବର୍ଷ ହେଇଥିଲା, ଆଉ ତାର ଦେହ ଖରାପରେ ତା ଡେଥ୍ ହେଇଯାଇଛି। ସେଥିପାଇଁ ଇଏ ମୋ ଭାଇ ପରି, ମୁଁ ତାଠୁ ଗୋଟେ ବି ଟଙ୍କା ନେବିନି। ମ୍ୟାଡ଼ାମ୍ ସେଇଠୁ ତାଙ୍କ ମନ ଟିକେ ଖରାପ ଲାଗିଲା। ତାଙ୍କ ପାଖରେ ଥିବା ଗୋଟେ ଗିଫ୍ଟକୁ ସେ ବାହାର କରି, ଯେଉଁଟା ସେ ନେଇକି ଯାଉଥିଲେ ନା ତାଙ୍କ ରିଲେଟିଭ୍ର ଝିଅର ଜନ୍ମଦିନକୁ, ସେ ଗିଫ୍ଟକୁ କାଢ଼ିକି ତା ଭିତରେ ଗୋଟେ ରିଙ୍ଗ ଥିଲା, ଆଉ ସେ ଟିକେ ଝିଅକୁ ଦେଲେ। ସେ ଝିଅ କହିଲା, "ମୁଁ ଏ ରିଙ୍ଗ ନେଇ କ'ଣ କରିବି?" ମ୍ୟାଡ଼ାମ୍ କହିଲେ, "ମୋ ପୁଅ ଯଦି ତୋର ଭାଇ ହେବ, ତାହେଲେ ମୁଁ ତ ତୋ ମା ପରି ହେବି ନା, ତ ତୁ ମୋ କଥା ମାନେ, ଏଇଟାକୁ ନେଇଯା।" ସେ ଟିକି ଝିଅଟି ସେଇଠୁ ସେ ରିଙ୍ଗଟାକୁ ନେଇକି ଗଲା। ବିନୋଦ ବାବୁ ସେଇଠି ସେ ଝିଅର କଥା ଭାବିକି ତାଙ୍କ ଭାଇକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆଉ କହିଲେ, "ଭାଇ, ଆଉ ଗାଁରେ ଥିବା ଦୋକାନଟା ତୁ ନେଇଯା, ଆଉ ସହରରେ ଥିବା ଦୋକାନଟାରେ ମୁଁ ଆଡ଼ଜଷ୍ଟ କରିଦେବି।" ତାଙ୍କ ଭାଇ କହିଲେ, "ତୋର କ'ଣ ହେଲା? ତୁ ତ ଏଇ କଥାକୁ ନେଇକି କୋର୍ଟକୁ ବି ପଳେଇଥିଲୁ ନା ମୋ ସହିତ ଝଗଡ଼ା କରିକି, ଆଉ ଏବେ ତୋର କ'ଣ ହେଲା? ଆଉ ତୁ କେମିତି କହୁଛୁ ଦୋକାନଟାକୁ ମୁଁ ନେଇଯିବି ବୋଲି?" ସେଇଠି ବିନୋଦ ବାବୁ କହିଲେ, ସମ୍ପର୍କରେ କେବେ ଲାଭ କ୍ଷତି ହିସାବ କରାଯାଏ ନାହିଁ। ତାଙ୍କ ବଡ଼ ଭାଇ ତାଙ୍କୁ କହିଲେ, "ହଉ ତାହେଲେ ତୁ ଏବେ ଗାଁକୁ ଫେରିଆ, ଆମେ ମିଶିକି ଭୋଜି କରିବା।" ତାପରେ ସିଏ ତାଙ୍କ ଗାଁକୁ ଗଲେ ଆଉ ତାଙ୍କ ଭାଇଙ୍କ ସହିତ ମିଶିକି ଭୋଜି କଲେ। ଟିକେ ଭାବନ୍ତୁ ତ, ସମ୍ପର୍କରେ ଲାଭ କ୍ଷତି କେବେ ବି ହିସାବ କରାଯାଏନି।